ବନ୍ଦରନଗରୀ ପାରାଦୀପର ଚିକିତ୍ସା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଶ୍ରୀ ସାଇ ହସ୍ପିଟାଲ। ମେଡିକାଲର ଡାକ୍ତରମାନଙ୍କ ଉନ୍ନତମାନର ଚିକିତ୍ସା, ଷ୍ଟାଫମାନଙ୍କ ଉତ୍ତମ ବ୍ୟବହାର ଏବଂ ମେଡିକାଲର ପରିଷ୍କାର ପରିଚ୍ଛନ୍ନତା ରୋଗୀଙ୍କ ପାଇଁ ପାଲଟିଛି ବରଦାନ। ବନ୍ଦରନଗରୀ ପାରାଦୀପ ଭାରତବର୍ଷରେ ଏକ ନମ୍ବର ବୃହତ ବନ୍ଦର ମଧ୍ୟରେ ପରିଗଣିତ, ଯାହାକୁ ନେଇ ଗଢ଼ି ଉଠିଥିବା ବୃହତ ଶିଳ୍ପ ସଂସ୍ଥାକୁ ନେଇ ଶିଳ୍ପନଗରୀରେ ପରିଗଣିତ ହେଉଥିବା ବେଳେ ଏଠି ନାହିଁ ଉନ୍ନତମାନର ଚିକିତ୍ସା ସୁବିଧା। ବିଭିନ୍ନ ଶିଳ୍ପ ସଂସ୍ଥାରୁ ନିର୍ଗତ ଧୂଳି, ଧୂଆଁ, ଗାଡ଼ିମୋଟର ସାଙ୍ଗକୁ ରାସାୟନିକ ଗ୍ୟାସର ପ୍ରଭାବରେ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। କିନ୍ତୁ ଚିକିତ୍ସା ପାଇଁ ନଥିଲା ସେଭଳି ଆଖିଦୃଷ୍ଟିଆ ହସ୍ପିଟାଲ। ବନ୍ଦର ହସ୍ପିଟାଲ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାର ହସ୍ପିଟାଲରେ ସେମାନଙ୍କ କର୍ମଚାରୀମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ସାଧାରଣ ଲୋକେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିଲେ। ଟିକିଏ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଥିଲେ ସେମାନଙ୍କୁ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡୁଥିଲା। ଶିଳ୍ପମନ୍ତ୍ରୀଙ୍କ ଦ୍ୱାରା ଶ୍ରୀ ସାଇ ହସ୍ପିଟାଲ ଉଦ୍ଘାଟନ ହେବା ପରେ ପାରାଦୀପ ଅଞ୍ଚଳବାସୀ ଚିକିତ୍ସା କ୍ଷେତ୍ରରେ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିଛନ୍ତି। ସୁଲଭ ମୂଲ୍ୟ ଏବଂ ଉତ୍ତମ ଚିକିତ୍ସା ପାଇଁ ଖୁବ୍ କମ୍ ଦିନରେ ପାରାଦୀପବାସୀଙ୍କୁ ଚିକିତ୍ସା ଯୋଗାଇ ଦେଇଛି ଶ୍ରୀ ସାଇ ହସ୍ପିଟାଲ। ପାରାଦୀପ ଅଞ୍ଚଳ ଦୁର୍ଘଟଣା ପ୍ରବଣ ହୋଇପଡୁଥିବା ବେଳେ ଆହତ ବ୍ୟକ୍ତିବିଶେଷମାନଙ୍କୁ ରକ୍ତ ଯୋଗାଇ ଦେବା ପାଇଁ ମେଡିକାଲ ତରଫରୁ ଆପଣାଯାଇଛି ଭିନ୍ନ ପ୍ରୟାସ। ସାଧାରଣତନ୍ତ୍ର ଦିବସରେ ମେଡିକାଲ ପରିସରରେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରିବା ସହିତ ଅଞ୍ଚଳବାସୀଙ୍କ ଜୀବନ ରକ୍ଷା କରିବାକୁ ମେଡିକାଲର ଏହି ସୁଚିନ୍ତିତ ପ୍ରୟାସକୁ ଅଞ୍ଚଳବାସୀ ଜଣାଇଛନ୍ତି ସାଧୁବାଦ।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ୍, ପାରାଦୀପ। ଶ୍ରୀ ସାଇ ହସ୍ପିଟାଲ ଦୀର୍ଘ 2 ମାସ ହେବ ପାରାଦୀପ ଭଳି ଏକ ଶିଳ୍ପ ସହରରେ ଗଢ଼ି ଉଠିଛି, ଯାହା ଏଇ ଏଠାକାର ଥିବା ଯେଉଁ 20-30ଟି ପଞ୍ଚାୟତ ପାଇଁ ଏହା ଏକ ବରଦାନ ସଦୃଶ। କାହିଁକି ନା ଦେଖନ୍ତୁ, ଆମେ ଯେଉଁ କର୍ପୋରେଟ୍ ସେକ୍ଟର ମାନେ ଅଛନ୍ତି, ସେମାନଙ୍କର ହସ୍ପିଟାଲ ଅଛି, ସେମାନଙ୍କ ଏମ୍ପ୍ଲୟି ମାନେ ସେଠି ବେନିଫିଟ୍ ପାଉଛନ୍ତି। କିନ୍ତୁ ଯଦି କିଛି ଇମର୍ଜେନ୍ସି ପଡ଼ୁଛି, 20-30 ପଞ୍ଚାୟତର ସାଧାରଣ ଲୋକଟିଏ ସେ କଟକ ଭୁବନେଶ୍ୱର ଉପରେ ହିଁ ନିର୍ଭର କରୁଛି। କିନ୍ତୁ ଇମର୍ଜେନ୍ସିରେ ସେ ହଠାତ୍ କିନା କୁଆଡ଼େ ଯିବ? ଆପଣ ଦେଖନ୍ତୁ, ଶ୍ରୀ ସାଇ ହସ୍ପିଟାଲ ହେଉଛି ଇଫକୋ ଛକ ପାଖରେ ଗଢ଼ି ଉଠିଛି, କାରଣ ଆମର 18 ବାଙ୍କିରୁ ଦୋଛକି ହେଉଛି ଗୋଟେ ମରଣଯନ୍ତା ରାସ୍ତା। ଯଦି ଇନକେସ୍ କିଛି ଇମର୍ଜେନ୍ସି ହୁଏ, ତ ଏଠି ସେମାନେ ନିଜେ ଟ୍ରିଟମେଣ୍ଟ ହେଇକିରି ଇନିସିଆଲି ଷ୍ଟେଜ୍ରେ ସେମାନେ ନିଜେ କ୍ୟୁରେବଲ୍ ହେଇ ଘରକୁ ଯାଇପାରିବେ। ଯଦି କିଛି ଇମର୍ଜେନ୍ସି, ଅତି ଇମର୍ଜେନ୍ସି ହୁଏ, ତ ଏଠି ଇନିସିଆଲ ଷ୍ଟେଜ୍ରେ ଯାହା ଟ୍ରିଟମେଣ୍ଟ ହେବାର ଅଛି, ସେମାନେ ଟ୍ରିଟମେଣ୍ଟ ହେଇକିରି କଟକ ଯାଇପାରିବେ। ତ ନିଜର ଯେଉଁ ମୂଲ୍ୟବାନ ଜୀବନ ସେମାନେ ରକ୍ଷା କରିପାରିବେ। ଆଉ ଆଜି ଏକ ଫର୍ଦ୍ଦ ଯୋଡ଼ି ହେଇଛି ଶ୍ରୀ ସାଇ ହସ୍ପିଟାଲର। ଶ୍ରୀ ସାଇ ହସ୍ପିଟାଲ ଖାଲି ଚିକିତ୍ସା ସେବା ନୁହେଁ, ପାଖ ଆଖ ଅଞ୍ଚଳରେ ବା ପଞ୍ଚାୟତରେ ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ, ଯେମିତିକି ଆପଣଙ୍କର free health checkup, dental checkup, ଏସବୁ କରିବା ସହିତ ଆଜି 76ତମ ସାଧାରଣତନ୍ତ୍ର ଦିବସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିଲା ରକ୍ତଦାନ ଶିବିର କରିକିରି, ଯେଉଁଟା ଆ ପୂର୍ବରୁ ଆପଣଙ୍କୁ କହୁଥିଲେ ଡକ୍ଟର ଅରବିନ୍ଦ ନାୟକ କହୁଥିଲେ ଯେ CDMO sir ଆସିଥିଲେ, ଆସ୍ଥା ପ୍ରକଟ କରିଥିଲେ ଯେମିତି ଗୋଟେ ଏଠି ଗୋଟେ ମାନେ ବ୍ଲଡ଼ ୟୁନିଟ୍ର ଆବଶ୍ୟକତା ଅଛି। ସେ ବିଷୟରେ ଡକ୍ଟର ଅରବିନ୍ଦ ନାୟକ ମୋ ସାଙ୍ଗରେ ଡିସ୍କସନ୍ କରିଥିଲେ। ମୁଁ ସେଣ୍ଟ୍ରାଲ ରେଡ୍ କ୍ରସ୍ ସାଙ୍ଗରେ କଥାବାର୍ତ୍ତା ହେଇ ଯାହା ହଉ ଇନିସିଆଲି ଷ୍ଟେଜ୍ରେ ତାଙ୍କର ଆଜି 6-7ଟି କ୍ୟାମ୍ପ ଥିବା ସତ୍ତ୍ୱେ ଆମେ ଏଇଟା ଇମର୍ଜେନ୍ସି ବେସିସ୍ରେ କଲୁ। ଲୋକମାନେ ବା ଦେଶ ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳି ବିମୋହର ହେଉଥିବା ବେଳେ ଆମେ ଆଜି ଶ୍ରୀ ସାଇ ହସ୍ପିଟାଲରେ ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ କରି ଏବଂ ରକ୍ତଦାନ ଶିବିରରେ ନିଜକୁ ଉତ୍ସର୍ଗୀକୃତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
लक्ष्मी प्रसाद। हम आंध्रा से हैं। हम लोग आए हुए हैं, एक साल हुआ, एक 1.5 ईयर इतना हो रहा है। तो यहाँ हम लोग पहले ढूंढे एक हॉस्पिटल, हम लोग को कुछ हॉस्पिटल दिखाई नहीं दिया और एक डेंटिस्ट को ही मिले थे हम लोग, वो है अरविंदो सर। सो उनसे पता चला कि वो अभी नया हॉस्पिटल बन रहा है। यहाँ आके देखा हो तो पीडियाट्रिशियन है, गायनेकोलॉजिस्ट है। अभी डिलीवरी किया उन्होंने, एक C-सेक्शन किया हुआ है, देखा है मैंने, बहुत अच्छा है। और ये आर्थो सेक्शन का भी उनका है। तो सुन के बहुत अच्छा लगा कि यहाँ के लोग को एक अच्छा सुविधा है। और ये हॉस्पिटल डॉक्टर के बारे में भी हमने जाना है, डॉक्टर के पास जाएंगे तो पूछताछ करेंगे ना कि कैसा है डॉक्टर, हम जा सकते हैं कि क्या करके पूछा है।
तो पता चला कि डॉक्टर बहुत रीजनेबल है, बातें भी अच्छे कर रहे हैं। डॉक्टर अच्छा बातें करेंगे तो हम लोग को ऐसे लगेगा कि हमारा आधा प्रॉब्लम क्लियर हो गया है। और सबसे ज़्यादा पेडियाट्रिशियन है और ये लोग वेंटिलेटर्स भी क्रिएट करेंगे करके बोल रहे थे, तो बहुत अच्छा सुविधा मिला है हम लोग को यहाँ पारादीप में। हम लोग तो और एक साल रह के चले जाएंगे, लेकिन ये पारादीप वाले के लिए ये बहुत अच्छा शुभ होगा करके हम लोग सोच रहे हैं। बहुत अच्छा है, अच्छा हो रहा है।
ମୁଁ ଡକ୍ଟର ଅରବିନ୍ଦ ନାୟକ, ଶ୍ରୀ ସାଇ ହସ୍ପିଟାଲର ମ୍ୟାନେଜିଂ ପାର୍ଟନର। ଯେଉଁ ସ୍ୱପ୍ନ ନେଇକି ଆରମ୍ଭ କରିଥିଲୁ, ପାଖାପାଖି ଯେଉଁ 2 ମାସର ସର୍ଭିସ୍, 2 ମାସର ଯେଉଁ ସର୍ଭିସରେ ସେ ଯେଉଁ ଅନୁଭୂତିଟା, ଯେଉଁ ଏକ୍ସପିରିଏନ୍ସଟା ଆମେ ଗେନ୍ କରିଛୁ, ଶିଳ୍ପାଞ୍ଚଳରେ ଯେଉଁ ଏମର୍ଜେନ୍ସି ନିଡ଼୍ଟା ଥିଲା, କେଉଁଠି ନା କେଉଁଠି ଆମେମାନେ 50% ସେ ନିଡ଼୍ଟାକୁ ବର୍ତ୍ତମାନ କଭର୍ ଅପ୍ କରୁଛୁ। ଲୋକମାନଙ୍କ ଆସ୍ଥା ବଢ଼ୁଛି। ସିଜେରିଆନ୍ ଡେଲିଭରି ମାନେ ଏମର୍ଜେନ୍ସିରେ ଆମେ 2 ସପ୍ତାହ ହେଲାଣି କରୁଛୁ ୱିଥ୍ ଡକ୍ଟର ରୋଜିକରଣ, ଆମର ଯେ ଗାଇନିକ୍ ସ୍ପେଶାଲିଷ୍ଟ ରହିଲେ। ମାନେ ଯେଉଁ କଣ୍ଡିସନଟା କି ମାନେ ପେସେଣ୍ଟ ବି ଭାବିନଥିଲା କି ଆମେ ଏଇଠି କରିପାରିବୁ, କିନ୍ତୁ ଆମ ଡକ୍ଟର ଆଉ ଆମ ଟିମ୍ ଏତେ କ୍ଲିନଲି ଜିନିଷଟାକୁ ମ୍ୟାନେଜ୍ କଲା। ପେସେଣ୍ଟ ଡିସଚାର୍ଜ ହେଇକି ଗଲେ ଦିଦିଟା। ମାନେ ମୁଁ କହିବି ଏଇଟା 7-8 ଦିନର କଥା। ଆଉ ତାପରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁଟା ରହିଲା, ଯେତେବେଳେ ଆମର CDMO sir ଆସିଥିଲେ, ସେ କହିଲେ କି you carry on, ଗୋଟେ ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ଟା ଦରକାର, ଯେହେତୁ ଏଇଟା ଗୋଟେ accident prone area, industrial area. ମାନେ ମୁଁ ଡରି ଯାଇଥିଲି, ସାର୍ ଏତେ ବଡ଼ କଥା ଆମକୁ କହିଲେନି କରିବା ପାଇଁ। ତ ତାର ଗୋଟେ ଛୋଟ ପ୍ରୟାସ ଆମେ ଚେଷ୍ଟା କଲୁ। ମୋର ବନ୍ଧୁ ମିଷ୍ଟର ପ୍ରଭାସ ରଞ୍ଜନଙ୍କୁ ମୁଁ କହିଲି କି ଆପଣଙ୍କର ତ ଖୁବ୍ ଏକ୍ସପିରିଏନ୍ସ ଏସବୁ ଫିଲ୍ଡରେ, ଟିକେ ହେଲ୍ପ କରନ୍ତୁ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ନନା ବି କହିଲେ କି ନାଇଁ, ହଁ କରିବା। ତ ଏଇଟା କରିବା ଫଳରେ ମେ ବି ଆମେ ଏଇଟା ଗୋଟେ ବେବି ଷ୍ଟେପ୍। ଆଗକୁ ଯଦି ଆମେ ସେଇ ଟାଇପ୍ର ଯେଉଁଟା ସାର୍ ଆମକୁ ସେଦିନ ସ୍ୱପ୍ନ ଦେଖେଇଛନ୍ତି କି ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ନିହାତି ଆବଶ୍ୟକତା, ତା ପାଇଁ ଏଇଟା ଗୋଟେ ଛୋଟ ବେବି ଷ୍ଟେପ୍ ଆମେ ଆରମ୍ଭ କରୁଛୁ। ସର୍ଜରୀ ବା ଗାଇନିକ୍ କେସେସ୍ ଆସ୍ଥା ବଢ଼େଇଛନ୍ତି, ଯେଉଁଟାକି ମାନେ ଆମ ପାଇଁକା ତ, ମୋ ପାଇଁକା ତ ବଡ଼ ଜିନିଷ। ଏପଟେ ଗୋଟେ ରିମୋଟ୍ ରୁରାଲ୍ ଏରିଆ ତ କହିବିନି, ଗୋଟେ ଡେଭଲପିଂ ଏରିଆରେ ଆମେ ଷ୍ଟାର୍ଟ କରିଛୁ। ଆଣ୍ଡ ସେ ଯେଉଁ ଆତ୍ମସନ୍ତୋଷ ବର୍ତ୍ତମାନ ମିଳିବା ଅନୁଭବ ହେଇଛି ମୋତେ କି ମୁଁ ବହୁତ ଖୁସି ଲାଗୁଛି କି ଆମେ କରିପାରୁଛୁ ଜିନିଷ ଗୁଡ଼ାକ। ବର୍ତ୍ତମାନ ତ ଆମକୁ ରେଡ଼କ୍ରସ୍ ସଂସ୍ଥା ଆମକୁ ସାହାଯ୍ୟ କରୁଛନ୍ତି ଆମର ବ୍ଲଡ଼ କଲେକ୍ସନ୍ ପାଇଁକା। ଆଗକୁ ଆମେ ତାଙ୍କ ସାଙ୍ଗରେ ଆହୁରି ଯୋଡ଼ି ହେଇକି କାମ କରିବୁ, ଯେମିତିକି ପାରାଦୀପରେ, ମୁଁ କହୁନି କି ଶ୍ରୀ ସାଇ ହସ୍ପିଟାଲରେ ହଉ, କିଛି ଯେଉଁଠି ବି ହଉ, ମନେକର ପାରାଦୀପ ପୋର୍ଟରେ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହଉ କି ଆମର ଶ୍ରୀ ସାଇ ହସ୍ପିଟାଲରେ ହଉ, ଗୋଟେ ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ହଉ ବା ବ୍ଲଡ଼ ସେଣ୍ଟରଟେ ନିହାତି ଆବଶ୍ୟକତା ଅଛି। ତା ପାଇଁକା ନନା ମୁଁ ଯେଉଁଟା ବି ଆମ ଦ୍ୱାରା ସମ୍ଭବ ହେବ, ଆମେ ନିହାତି ଆଗାମୀ ଦିନରେ ସେଇଟା ପାଇଁ କାମ କରିବୁ, ନିହାତି କରିବୁ। କାରଣ ନିହାତି ଏଠି ବ୍ଲଡ଼ ଷ୍ଟୋରେଜ୍ ମାନେ ଗୋଟେ ସର୍ଜରୀଟା କଲାବେଳକୁ ଭାବିବାକୁ ପଡ଼ୁଛି ହେମୋଗ୍ଲୋବିନ୍ ଲେଭେଲ୍ ଦେଖିକି ଏଇଟା ଏଠି କରିବା କି ନାହିଁ, ଦରକାର ପଡ଼ିଲେ ବ୍ଲଡ଼ କ'ଣ କରିବା। ସେଥିପାଇଁକା ମୋତେ ଲାଗୁଛି ଆମେ ଆଗାମୀ ବର୍ଷ ମାନେ 2025ରେ ତା ନିହାତି ନା କିଛି ନା କିଛି ଆଶାନୁରୂପ ତା ପାଇଁକା ଆମେ କାମ ନିହାତି କରିବୁ। ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ଚେଷ୍ଟା କରିବୁ, ମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ, ତାପରେ ଆମର CDMO ସାର୍ଙ୍କ ପାଖରେ ପହଞ୍ଚିବୁ, କ'ଣ ତା କ୍ରାଇଟେରିଆ ଆମେ କେମିତି ଫୁଲଫିଲ୍ କରିପାରିବୁ, ଯେମିତିକି ନିହାତି ଗୋଟେ ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ଆମେ କରିବା ପାଇଁ ଚେଷ୍ଟା କରିବୁ।